ନମସ୍କାର, ମୁଁ ମିତାଲି। ଆଜି ଆମେ ଜାଣିବା ଶ୍ରୀ ଜଗନ୍ନାଥଙ୍କ ବିଷୟରେ 50ଟି ଜାଣିବା କଥା। 1ରେ, କାନପାତି ହନୁମାନ କେଉଁଠାରେ ସମୁଦ୍ର ଗର୍ଜନକୁ କାନପାରି ଶୁଣୁଛନ୍ତି? ସ୍ୱର୍ଗଦ୍ୱାର। 2ରେ, କେଉଁ ସେବକ ପ୍ରତିଦିନ ନୀଳଚକ୍ରରେ ପତାକା ବାନ୍ଧିବା କାର୍ଯ୍ୟ କରନ୍ତି? ଚୁନରା ସେବକ। 3ରେ, କେଉଁଠାରେ ରାଜା ଇନ୍ଦ୍ରଦ୍ୟୁମ୍ନ ଦାରୁବ୍ରହ୍ମଙ୍କୁ ଭାସମାନ ଅବସ୍ଥାରେ ପ୍ରଥମେ ଦର୍ଶନ କରିଥିଲେ? ଚକ୍ରତୀର୍ଥ। 4ରେ, ନବକଳେବର ସମୟରେ ନୂତନ ଦାରୁମାନେ କେଉଁ ମନ୍ଦିରଠାରେ ରାତ୍ରିଯାପନ କରନ୍ତି? ଆଲାମ ଚଣ୍ଡୀ ମନ୍ଦିର। 5ରେ, ଶ୍ରୀ ଜଗନ୍ନାଥଙ୍କ ଆଦେଶରେ କିଏ ଚକ୍ରତୀର୍ଥରେ ପୂର୍ବ ଦିଗରୁ ସମୁଦ୍ର ମାଡ଼ି ନ ଆସିବା ପାଇଁ ଜଗି ବସିଛନ୍ତି? ବେଡ଼ି ହନୁମାନ। 6ରେ, କେଉଁ ସେବକ ସମସ୍ତ ଧୂପ ସମୟରେ ଜୟ ବିଜୟ ଦ୍ୱାର ଜଗନ୍ତି? ଗୋଛିକାର ସେବକ। 7ରେ, ଗୋବର୍ଦ୍ଧନ ପୀଠ ବା ବାଲିମଠ କିଏ ସ୍ଥାପନ କରିଥିଲେ? ଆଦି ଶଙ୍କରାଚାର୍ଯ୍ୟ। 8ରେ, କେଉଁ ରାଜା ପ୍ରଥମେ ରଥ ଉପରେ ସୁନାବେଶ ଅନୁଷ୍ଠିତ କରାଇଥିଲେ? 1460 ଖ୍ରୀଷ୍ଟାବ୍ଦରେ ମହାରାଜା କପିଳେନ୍ଦ୍ର ଦେବ। 9ରେ, ବନଯାଗରେ କିଏ ବିଦ୍ୟାପତି ରୂପେ ବରଣ ହୁଅନ୍ତି? ପତି ମହାପାତ୍ର। 10ରେ, ଶ୍ରୀମନ୍ଦିରର ତାଲା ଚାବି କେଉଁ ସେବକଙ୍କ ଜିମାରେ ରହିଥାଏ? ମୁଦୁଲି ସେବକ। 11ରେ, ନବକଳେବର ବନଯାଗ ଯାତ୍ରାର ପ୍ରଥମ ରାତ୍ରି ବିଶ୍ରାମ କେଉଁ ମଠରେ ହୁଏ? ଜଗନ୍ନାଥ ବଲ୍ଲଭ ମଠ। 12ରେ, କାର୍ତ୍ତିକ ପୂର୍ଣ୍ଣିମା ଦିନ କେଉଁ ବେଶ କରାଯାଇଥାଏ? ରାଜରାଜେଶ୍ୱର ବେଶ। 13ରେ, ସୁନାବେଶ ବର୍ଷକୁ କେତେଥର ଅନୁଷ୍ଠିତ ହୋଇଥାଏ? 5 ଥର। 14ରେ, ଘଟ ପରିବର୍ତ୍ତନ ଓ ବିସର୍ଜନ ଆଦି ଗୁପ୍ତ ସେବା କେଉଁ ସେବକ କରିଥାନ୍ତି? ପତି ମହାପାତ୍ର। 15, ବଡ଼ ଦେଉଳରେ ସାକ୍ଷୀ ଗୋପାଳ ମନ୍ଦିର ସମ୍ମୁଖରେ କେଉଁ ଦେବୀଙ୍କୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏକ ଛୋଟିଆ ମନ୍ଦିରରେ ବାନ୍ଧି ରଖିଛନ୍ତି? ଏକାଦଶୀ ଦେବୀ। 16ରେ, କେଉଁ ସେବକମାନେ ରଥ ଉପରେ ଗୀତ ଓ ଢଗଢ଼ମାଳି ବୋଲନ୍ତି? ରଥ ଡାହୁକ। 17, ରଥ ପହଣ୍ଡିରେ କେଉଁ ସେବକ ଘଣ୍ଟ ବଜାନ୍ତି? କଂସାରୀ ସେବକ। 18ରେ, କାହାର ଉପସ୍ଥିତି ଥିବାରୁ ଶ୍ରୀକ୍ଷେତ୍ରରେ ଭକ୍ତମାନେ ଉପାସ ନ ରହି ମହାପ୍ରସାଦ ସେବା କରିବାର ବିଧି ରହିଛି? ଏକାଦଶୀ ଦେବୀ। 19ରେ, ପ୍ରତିଦିନ ଭୋର ସମୟରେ ମଙ୍ଗଳମୟ ଠାକୁରଙ୍କ ନିଦ୍ରାଭଙ୍ଗ ପରେ ଯେଉଁ ବନ୍ଦାପନା ଆଳତି ହୁଏ, ତାହାକୁ କ'ଣ କୁହାଯାଏ? ମଙ୍ଗଳ ଆଳତି। 20ରେ, ଶ୍ରୀଜଗନ୍ନାଥଙ୍କ ରାଶି ଓ ନକ୍ଷତ୍ର କ'ଣ? ବୃଷ ରାଶି ଏବଂ ରୋହିଣୀ ନକ୍ଷତ୍ର। 21ରେ, ଶ୍ରୀ ବଳଭଦ୍ରଙ୍କ ରାଶି ଏବଂ ନକ୍ଷତ୍ର କ'ଣ? ମକର ରାଶି ଏବଂ ଶ୍ରବଣା ନକ୍ଷତ୍ର। 22ରେ, ମା ସୁଭଦ୍ରାଙ୍କ ରାଶି ଏବଂ ନକ୍ଷତ୍ର କ'ଣ? ମୀନ ରାଶି ଏବଂ ରେବତୀ ନକ୍ଷତ୍ର। 23ରେ, ଗୁଣ୍ଡିଚା ମନ୍ଦିରରେ ଶ୍ରୀ ଜଗନ୍ନାଥ କେତେ ଦିନ ଅବସ୍ଥାନ କରନ୍ତି? 7 ଦିନ। 24ରେ, କେଉଁ ଚାରୋଟି ନାମ କ୍ରମାନ୍ୱୟରେ ଗଜପତି ରାଜାମାନେ ଧାରଣ କରନ୍ତି? ମୁକୁନ୍ଦ ଦେବ, ରାମଚନ୍ଦ୍ର ଦେବ, ବୀରକିଶୋର ଦେବ, ଦିବ୍ୟସିଂହ ଦେବ। 25ରେ, ଭଣ୍ଡାର ଘର ଦାୟିତ୍ୱରେ କେଉଁ ସେବକ ରୁହନ୍ତି? ଭଣ୍ଡାର ମେକାପ। 26ରେ, ଶ୍ରୀକ୍ଷେତ୍ରରେ କାହାର କୌଣସି କର୍ତ୍ତୃତ୍ୱ ନଥିବାରୁ ଏହାକୁ ଯମନିକ କ୍ଷେତ୍ର କୁହାଯାଏ? ଯମରାଜା। 27ରେ, ଶ୍ରୀ ଜଗନ୍ନାଥ କେଉଁ ଦାନ୍ତକାଠିରେ ଦାନ୍ତ ଘଷନ୍ତି? କୁମ୍ଭାଟୁଆ। 28ରେ, ଶ୍ରୀଜୀଉମାନେ ଅନବସର ଗୃହରେ କେଉଁ ଦିନ ବିଜେ କରନ୍ତି? ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ରାତ୍ରରେ। 29ରେ, ଅନବସର ସମୟରେ କେଉଁ ମହାପ୍ରସାଦ ଅନସର ଗୃହକୁ ଆସେ ନାହିଁ? ଅନ୍ନ ମହାପ୍ରସାଦ। 30ରେ, ବଡ଼ ଦେଉଳର ଜଗମୋହନ କିଏ ନିର୍ମାଣ କରାଇଥିଲେ? ମୁକୁନ୍ଦ ଦେବ। 31ରେ, ମାଦଳା ପାଞ୍ଜି କେଉଁ ସେବକ ଲେଖନ୍ତି? ତଡ଼ାଉକରଣ ସେବକ। 32ରେ, କାହାର ମନ୍ଦିର ମୁଖଶାଳା ଠାରୁ ଛୋଟ, ତେଣୁ କହନ୍ତି ଦେଉଳକୁ ମୁଖଶାଳା ବଳିଗଲା? ଅନନ୍ତ ବାସୁଦେବ ପୁରୁଷୋତ୍ତମ। 33ରେ, କେଉଁ ମନ୍ଦିରର ଦକ୍ଷିଣ କାନ୍ଥକୁ ଆଉଜି ଭକ୍ତମାନେ ମନୋବାଞ୍ଛା ପୂର୍ଣ୍ଣ ପାଇଁ ନୀଳଚକ୍ରକୁ ଚାହିଁ ପ୍ରାର୍ଥନା କରନ୍ତି? ପାତାଳେଶ୍ୱର ମନ୍ଦିର। 34, ଶ୍ରୀ ଜଗନ୍ନାଥଙ୍କୁ ଅର୍ପିତ ନୈବେଦ୍ୟକୁ କ'ଣ କୁହାଯାଏ? ଅମୃତମଣୋହି। 35, କିଏ ହେଉଛନ୍ତି ମାର୍କଣ୍ଡେଶ୍ୱର ଶିବ? ତୃତୀୟ ପାଣ୍ଡବ ଅର୍ଜୁନ। 36, ଶ୍ରୀ ଜଗନ୍ନାଥଙ୍କ ଦେୱାନ କିଏ? ଯମେଶ୍ୱର। 37, ଶ୍ରୀ ଜଗନ୍ନାଥଙ୍କ ଆଦ୍ୟ ସେବକ ବିଶ୍ୱାବସୁଙ୍କ ବଂଶଧରମାନଙ୍କୁ କ'ଣ କୁହାଯାଏ? ଦୈତାପତି। 38, ଶ୍ରୀ ଜଗନ୍ନାଥଙ୍କ ପୂଜା ପୂର୍ବରୁ ସକାଳେ କାହାର ପୂଜା କରାଯାଏ? ଦ୍ୱାରପାଳ। 39, ପୂଜା ସମୟରେ ପୂଜାପଣ୍ଡା ଜଗନ୍ନାଥଙ୍କୁ କେଉଁ ମନ୍ତ୍ରରେ ପୂଜା କରନ୍ତି? ଅଷ୍ଟଦଶାକ୍ଷର ଗୋପାଳ ମନ୍ତ୍ର। 40ରେ, କେଉଁ ସମୟରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ଦର୍ଶନ ମନା? ଅଣସର ସମୟରେ। 41, 22 ପାହାଚରେ କେଉଁ ଶ୍ରାଦ୍ଧ ଦିଆଯାଏ? ମହାଳୟା ଶ୍ରାଦ୍ଧ। 42, ଶ୍ରୀ ଜଗନ୍ନାଥଙ୍କ ଜ୍ଞାତି କୁଟୁମ୍ବ ଭାବେ ନବକଳେବରର ଶୁଦ୍ଧିକ୍ରିୟା କେଉଁମାନେ ପାଳନ କରନ୍ତି? ଦୈତାପତି। 43ରେ, ଗରୁଡ଼ ସ୍ତମ୍ଭରୁ ଦର୍ଶନ କଲେ ପ୍ରଥମେ କାହାକୁ ଦର୍ଶନ କରିବ? ସୁଭଦ୍ରା। 44, ସୂପକାରମାନେ କାହାର ସିନ୍ଦୁର ମୁଣ୍ଡରେ ଲଗାଇ ମହାଲକ୍ଷ୍ମୀଙ୍କ ଉପସ୍ଥିତି ଚିନ୍ତା କରି ଚୁଲିରେ ରନ୍ଧାଦ୍ରବ୍ୟ ବସାନ୍ତି? ମା ଦକ୍ଷିଣକାଳୀ। 45, ମନ୍ତ୍ର ସଂସ୍କାର ଦ୍ୱାରା ବୈଦିକ ରୀତିରେ ଦେବତାମାନଙ୍କୁ ଦିଆଯାଉଥିବା ନୈବେଦ୍ୟକୁ କ'ଣ କୁହାଯାଏ? ପ୍ରସାଦ। 46, ମନ୍ତ୍ର ସଂସ୍କାର ନଥାଇ କେବଳ ଭଗବାନଙ୍କୁ ନୈବେଦ୍ୟ ଦେଖାଇଦେଲେ ତାହାକୁ କ'ଣ କୁହାଯାଏ? ଭୋଗ। 47, ମହାପ୍ରସାଦକୁ ବଢ଼ାଯାଉନଥିବାରୁ ଏହାକୁ କ'ଣ କୁହାଯାଏ? ଅଭଡ଼ା। 48, ପ୍ରଳମ୍ବାସୁର ବଧ ବେଶ କାହାର କରାଯାଇଥାଏ? ଶ୍ରୀ ବଳଭଦ୍ର। 49, ପ୍ରତିଦିନ ମଙ୍ଗଳ ଆଳତୀ ପୂର୍ବରୁ କେଉଁ ସେବକ ଦ୍ୱାରଫିଟା ନୀତିରେ ରହନ୍ତି? ପାଳିଆ ମେକାପ। 50, ପ୍ରଥମେ କିଏ ଦେବଦଳନ ରଥରେ ବିଜେ କରନ୍ତି? ସୁଦର୍ଶନ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।